ନମସ୍ତେ, ଜୟ ଜଗନ୍ନାଥ। ଯେ ପାଞ୍ଚେ ପରମନ୍ଦ ପାଞ୍ଚନ୍ତି ପରମ ଗୋବିନ୍ଦ। ଯଦି ଆମେ ଅନ୍ୟର ଅମଙ୍ଗଳ ଚିନ୍ତା କରିବା, ଭଗବାନ ବି ଆମର ଅମଙ୍ଗଳ ଚିନ୍ତା କରିବେ। ଆମେ ଯଦି ଅନ୍ୟର ମଙ୍ଗଳ ଚିନ୍ତା କରିବା, ଭଗବାନ ବି ଆମର ମଙ୍ଗଳ ଚିନ୍ତା କରିବେ। ଗୋଲାପ ଫୁଲର ଆସନ ସଜାଇ ସୁଖୀ ହୋଇନାହିଁ କେହି, ଦୁଃଖ ସହି ଯେ ଜୀବନ ଗଢ଼ିଛି ସୁଖ ଥୁଆ ତା ପାଇଁ। ସୁଖ ତା ଜୀବନରେ ଆସେ ଯେ ଦୁଃଖ ସହିକରି ଜୀବନକୁ ତିଆରି କରିଛି। ଯାହା ଜୀବନରେ ସଂଘର୍ଷ ଆସି ନାହିଁ, ତା ଜୀବନରେ ସୁଖ ନାହିଁ। ତା ଜୀବନରେ ଆନନ୍ଦ ଆସେ ଯିଏ ସଂଘର୍ଷର ସହିତ ନିଜ ଜୀବନକୁ ତିଆରି କରେ। ତେଣୁକରି ହେ ସଜ୍ଜନମାନେ, ଆସନ୍ତୁ ଆଜି ଆମେ ଅମୃତମୟ ଭାବରେ ଜାଣିବା ମଣିଷ କ'ଣ କଲେ ଜୀବନରେ ସୁଖରେ ରହିବ, ଜୀବନରେ ଶାନ୍ତିରେ ରହିବ। ଯଦି ଜୀବନକୁ ଅମୃତମୟ କରିବାକୁ ଚାହୁଁଛନ୍ତି, ତାହେଲେ ଜୀବନରେ ଏଇ ଦୁଇଟି କାମ କରନ୍ତୁ। ପ୍ରଥମ କାମ ହେଉଛି ସବୁବେଳେ ସର୍ବଦା ଚିନ୍ତା କରନ୍ତୁ ଅନ୍ୟର ସେବା କରିବା ପାଇଁ, ଅନ୍ୟର ମଙ୍ଗଳ ଚିନ୍ତା କରିବା ପାଇଁ। ଆମେ ଯଦି ଅନ୍ୟର ମଙ୍ଗଳ ଚିନ୍ତା କରିବା, ଭଗବାନ ବି ଆମର ମଙ୍ଗଳ ଚିନ୍ତା କରିବେ। ଆମେ ଯଦି ଅନ୍ୟର ଅମଙ୍ଗଳ ଚିନ୍ତା କରିବା, ଭଗବାନ ବି ଆମର ଅମଙ୍ଗଳ ଚିନ୍ତା କରିବା। ତେଣୁକରି ଆସନ୍ତୁ ଆମେ ସବୁଦିନେ ସକାଳୁ ଉଠିବା, ପ୍ରଭାତରୁ ଉଠି ଭଗବାନଙ୍କୁ ପ୍ରାର୍ଥନା କରିବା। ପ୍ରାର୍ଥନାର ଶକ୍ତି ଏତେ ଯେ ଯଦି ଆପଣ ସକାଳୁ ଉଠି ପ୍ରାର୍ଥନା କରୁଛନ୍ତି, ତାହେଲେ ନିଶ୍ଚୟ ଆପଣ ଜୀବନ ନିଶ୍ଚୟ ସୁଖମୟ। ପ୍ରାର୍ଥନାରେ କ'ଣ କହିବେ ଆପଣ? ନା ପ୍ରାର୍ଥନାରେ କହିବେ, ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ସକାଳୁ ଉଠନ୍ତୁ ଆଉ ଦୁଇ ହାତକୁ ଘଷି ଦିଅନ୍ତୁ। ଘଷି ଦେଖନ୍ତୁ, କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟ ସରସ୍ୱତୀ, କର ମୂଳେ ତୁ ଗୋବିନ୍ଦମ, ପ୍ରଭାତେ କର ଦର୍ଶନ। ଏକଥା ଚିନ୍ତା କରି ଟିକେ ଠାକୁରଙ୍କୁ ପ୍ରାର୍ଥନା କରନ୍ତୁ। ଆଉ ଠାକୁରଙ୍କୁ ପ୍ରାର୍ଥନା କରି କୁହନ୍ତୁ, ହେ ପ୍ରଭୁ, ସର୍ବେ ଭବନ୍ତୁ ସୁଖିନ, ସମସ୍ତେ ସୁଖରେ ରହନ୍ତୁ, ସବୁବେଳେ ସମସ୍ତଙ୍କର ସୁଖ କାମନା କରନ୍ତୁ। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟ, ହେ ପ୍ରଭୁ ସମସ୍ତଙ୍କୁ ନିରାମୟ ବା ନିରୋଗ ରଖନ୍ତୁ। ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ସମସ୍ତେ ଭଦ୍ରତାର ସହ ବ୍ୟବହାର କରନ୍ତୁ। ମା କଶ୍ଚିତ୍ ଦୁଃଖ ଭାଗ, ହେ ପ୍ରଭୁ ଆପଣ କେବେ ହେଲେ କାହା ମନରେ ଦୁଃଖ ଦିଅ ନାହିଁ। ଆପଣ ସକାଳୁ ଉଠି ଯଦି ଅନ୍ୟର ମଙ୍ଗଳ କଥା ଚିନ୍ତା କରିବେ, ଜଗତର କଲ୍ୟାଣ କଥା ଚିନ୍ତା କରିବେ, ନିଶ୍ଚୟ ଭଗବାନ ଆପଣଙ୍କ ଜୀବନକୁ ସୁଖମୟ, ସମୃଦ୍ଧମୟ ଆଉ ଆନନ୍ଦମୟ ଚିନ୍ତା କରିଦେବେ। ତେଣୁକରି ହେ ସଜ୍ଜନମାନେ, ଆମେ ସକାଳୁ ଉଠି ଯଦି ଅନ୍ୟର ମଙ୍ଗଳ ଚିନ୍ତା କରିବା, ତାହେଲେ ଭଗବାନ ବି ଆମର ମଙ୍ଗଳ ଚିନ୍ତା କରିବେ। ଆମେ ଯଦି ଅନ୍ୟକୁ ବିପଦରେ ପକାଇବାକୁ, ଅନ୍ୟକୁ କଷ୍ଟ ଦେବା କଥା ଚିନ୍ତା କରିବା, ତାହେଲେ ଭଗବାନ ବି ଆମକୁ କ'ଣ ନା ଅମଙ୍ଗଳରେ, ଦୁଃଖରେ ରଖିବେ। ତେଣୁକରି ସଜ୍ଜନମାନେ, ଆମର ପ୍ରଥମ କାମ ହେଉଛି ଆମେ ସବୁବେଳେ ସର୍ବଦା ସମସ୍ତଙ୍କର ମଙ୍ଗଳ ଚିନ୍ତା କରିବା। ଯିଏ ସମସ୍ତଙ୍କର ମଙ୍ଗଳ ଚିନ୍ତା କରିଛି, ଭଗବାନ ବି ତାହାର ମଙ୍ଗଳ ଚିନ୍ତା କରିଛି। ଏଇଟା ହେଉଛି ପ୍ରଥମ କାମ। ଯଦି ନିଜକୁ ସୁଖରେ ରଖିବାକୁ ଚାହୁଁଛନ୍ତି, ତାହେଲେ ପ୍ରଥମେ ସମସ୍ତଙ୍କର ଭଲ ଚିନ୍ତା କରନ୍ତୁ, ସମସ୍ତଙ୍କର ମଙ୍ଗଳ ଚିନ୍ତା କରନ୍ତୁ, ସମସ୍ତଙ୍କର ସକାରାତ୍ମକ ଚିନ୍ତା କରନ୍ତୁ। ଆପଣଙ୍କ ଜୀବନ ବି ସୁଖମୟ ଓ ମଙ୍ଗଳମୟ ହେବ। ଦ୍ୱିତୀୟ କାମ ହେଉଛି ପରୋପକାର। ଆମେ ଯଦି ଚାହିଁବା ପରକୁ ସାହାଯ୍ୟ କରିବା ପାଇଁ, ତାହେଲେ ଭଗବାନ ବି ଆମକୁ ସାହାଯ୍ୟ କରିବେ। ଚେଷ୍ଟା କରିବା ଯେଉଁଠି ଆପଣ କେବଳ ଧନର ସାହାଯ୍ୟ କଲେ କ'ଣ ହେବ, ଖାଇବାକୁ ଦେଲେ ହେବ, ଅନ୍ୟର ସାହାଯ୍ୟ ନାହିଁ, ଜ୍ଞାନର, ଅନ୍ୟକୁ ଜ୍ଞାନ ଦ୍ୱାରା ସାହାଯ୍ୟ କରିବା, ଅନ୍ୟକୁ ଚେଷ୍ଟା କରିବା। ସପୋଜ ଆମେ ବସ୍ରେ ଆସୁଛେ, ଆମେ ସିଟ୍ରେ ବସୁଛେ, ଜଣେ ବୃଦ୍ଧା ଲୋକଟେ ଆସିଲା, ଆମେ ଠିଆ ହେଇଯିବି ତାକୁ ସିଟ୍ ଦେବା। ଆପଣ ଯଦି ଅନ୍ୟକୁ ଟିକେ ସିଟ୍ ଦେଇଥିବେ ନା, ଆପଣଙ୍କୁ ଭଗବାନ ଗୋଟେ ବଡ଼ ଜାଗା ଦେବେ। ଆଉ ଆପଣ ଯଦି ଅନ୍ୟକୁ ଟିକେ ଜାଗା ଦେଇନଥିବେ, ଜୀବନରେ ଆପଣ ବି କଷ୍ଟରେ ରହିବେ। ତେଣୁକରି ଯଥାସମ୍ଭବ ଚେଷ୍ଟା କରିବା ଆମେ ସମସ୍ତଙ୍କୁ ସାହାଯ୍ୟ କରିବା ପାଇଁ, ସହଯୋଗ କରିବା ପାଇଁ। ଆପଣ ଯେତେ ଅନ୍ୟକୁ ସାହାଯ୍ୟ ସହଯୋଗ କରିବେ, ଭଗବାନ ପ୍ରତ୍ୟେକ ସମୟରେ ପ୍ରତ୍ୟେକ ଥର ବି ଆପଣଙ୍କୁ ସାହାଯ୍ୟ ସହଯୋଗ କରିବେ। ତେଣୁକରି ହେ ସଜ୍ଜନମାନେ, ଆପଣମାନେ ଚେଷ୍ଟା କରନ୍ତୁ ଯଥାସମ୍ଭବ କ'ଣ ସାହାଯ୍ୟ ଓ ସହଯୋଗ କରିବା ପାଇଁ। ଯେତେ ସାହାଯ୍ୟ ସହଯୋଗ ଅନ୍ୟକୁ ଯେତେ ସାହାଯ୍ୟର ହାତ ବଢ଼େଇବେ, ସହଯୋଗର ହାତ ବଢ଼େଇବେ, ଭଗବାନ ବି ଆପଣଙ୍କୁ ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରତ୍ୟେକ ସମୟରେ ସାହାଯ୍ୟ ଓ ସହଯୋଗର ହାତ ବଢ଼େଇବେ। ତେଣୁକରି ହେ ସଜ୍ଜନମାନେ, ଆସନ୍ତୁ ଆଜି ଆମେ ଯଦି ସୁଖରେ ରହିବାକୁ ଚାହିଁବା, ନିଜ ଜୀବନକୁ ଯଦି ସୁଖମୟ, ସମୃଦ୍ଧିମୟ, ଆନନ୍ଦମୟ କରିବାକୁ ଚାହୁଁଛନ୍ତି, ତାହେଲେ ସବୁବେଳେ ମନେ ରଖନ୍ତୁ, ସମସ୍ତଙ୍କର ମଙ୍ଗଳ ଚିନ୍ତା କରନ୍ତୁ ଆଉ ସମସ୍ତଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼ିବାକୁ ଚେଷ୍ଟା କରନ୍ତୁ। ଆପଣ ଯଦି କାହାର ବି ଟିକେ ନା ଟିକେ ସାହାଯ୍ୟ କରୁଥିବେ, ଆପଣ ଯେତେବେଳେ କଷ୍ଟରେ ବିପଦରେ ପଡ଼ିବେ, ଭଗବାନ କାହାକୁ ଜଣକୁ ପଠାଇଦେବେ ଆପଣଙ୍କୁ ସାହାଯ୍ୟ ଓ ସହଯୋଗ କରିବା ପାଇଁ। ତେଣୁକରି ହେ ସଜ୍ଜନମାନେ, ଆପଣ ଭାବିବେ ଭଗବାନ ଆମକୁ କେମିତି ସାହାଯ୍ୟ କରନ୍ତି, ଭଗବାନ କାହା ମାଧ୍ୟମରେ ନା କାହା ମାଧ୍ୟମରେ।
କୌଣସି ଲୋକ ମାଧ୍ୟମରେ ଆପଣଙ୍କୁ ନିଶ୍ଚୟ ସାହାଯ୍ୟ କରିବେ। ଆପଣ ଥରେ ଅନ୍ୟର ସାହାଯ୍ୟ କରିକି ଦେଖନ୍ତୁ, ଅନ୍ୟର ମଙ୍ଗଳ ଚିନ୍ତା କରିକି ଦେଖନ୍ତୁ, ଆପଣଙ୍କର ମଙ୍ଗଳ ହେଉଛି କି ନାହିଁ ଥରେ ପରୀକ୍ଷା କରନ୍ତୁ। ସକାଳୁ ଦିନେ ଉଠନ୍ତୁ, ଦେଖନ୍ତୁ, ଜଗତର କଲ୍ୟାଣ କଥା ଚିନ୍ତା କରନ୍ତୁ, ସମସ୍ତଙ୍କର ମଙ୍ଗଳ କଥା ଚିନ୍ତା କରନ୍ତୁ, ସମସ୍ତଙ୍କର ସହିତ ଭଲରେ ପଦିଏ ମିଠା କଥା ହୁଅନ୍ତୁ। କାରଣ ଶରୀରରୁ ବାହାରୁଥିବା ସମସ୍ତ କଥା ହେଉଛି ମଳ। ଆଖିରୁ ବାହାରୁଥିବା ନେଞ୍ଜରା ମଳ, ଶରୀରରୁ ବାହାରୁଥିବା ଝାଳ ମଳ, ମଳ ମୂତ୍ର ଏସବୁ ଖରାପ ଜିନିଷ। କିନ୍ତୁ ଏ ଶରୀର ମଧ୍ୟରୁ ବାହାରୁଥିବା ପଦିଏ କଥା ହେଉଛି ମିଠା। ଏ ମିଠା କଥା ପଦିଏ ଅନ୍ୟକୁ କହନ୍ତୁ, ଦେଖିବେ ଏ ସମାଜ ମଧ୍ୟ ଆପଣଙ୍କୁ ଅନେକ ମିଠା ମିଠା କଥାରେ ଭରିଦେବ। ସମସ୍ତେ ଆପଣଙ୍କୁ ଭଲ ବୋଲି କହିବେ, ସମସ୍ତେ ଆପଣଙ୍କୁ ମହାନ ବୋଲି କହିବେ। କିନ୍ତୁ ଆମେ ଯଦି ଅନ୍ୟକୁ କଷ୍ଟ ଦେବା, ଅନ୍ୟକୁ ଖରାପ କଥା କହିବା, ସମାଜ ମଧ୍ୟ ଆମକୁ କଷ୍ଟ ଦେବ, ଖରାପ କଥା କହିବ। ଆମେ ଯଦି ଅନ୍ୟର ଚୋରି କରିଦେବା, ଅନ୍ୟର ଜିନିଷକୁ ଛଡ଼େଇକି ନେଇଯିବା, ଅନ୍ୟର ଭଲ ଦେଖି ସହିପାରିବାନି, କିଏ ବଡ଼ ଘର କଲା, କିଏ ବଡ଼ ଗାଡ଼ି ଚଲା, ଆମେ ଯଦି ତାକୁ ଦେଖି ସହି ନପାରିବା, ଭଗବାନ ବି ଆମର ସବୁ ଅମଙ୍ଗଳ କରିବେ, ସବୁ ଖରାପ କରିବେ। ତେଣୁକରି ହେ ସଜ୍ଜନମାନେ, ସବୁବେଳେ ସମସ୍ତଙ୍କର ଭଲ ଚିନ୍ତା କରିବା, ସମସ୍ତଙ୍କୁ ସାହାଯ୍ୟ ଆଉ ସହଯୋଗ କରିବା। ଦେଖିବେ ଆପଣଙ୍କ ଜୀବନ ନିଶ୍ଚୟ ସୁଖମୟ, ସମୃଦ୍ଧିମୟ ଓ ଆନନ୍ଦମୟ ହେଇଯିବ। ଆଜି ଆପଣଙ୍କର ମଙ୍ଗଳ କାମନା କରି ଏ ଅମୃତମୟ କଥାଟିକୁ ସମସ୍ତଙ୍କ ପାଖରେ ସେୟାର କରିବା ସହିତ ଆଜି ଏ ଅମୃତମୟ କଥାଟିକୁ ଏଠି ବିରାମ ଦେଉଛି। ଆପଣମାନେ ମନେ ରଖନ୍ତୁ, ଯଦି ସମାଜରେ କେବଳ ଆପଣ ବଦଳିବେ, ମୁଁ ବଦଳିଲେ ସମାଜ ବଦଳିବନି। ଆମେ ସମସ୍ତେ ବଦଳିଲେ ହିଁ ସମାଜ ବଦଳିବ। ଯଦି ଆପଣ ଚାହୁଁଛନ୍ତି ଏ ସମାଜ ରାମରାଜ୍ୟ ହେଉ, ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ସୁଖରେ ରୁହନ୍ତୁ, ତାହେଲେ ନିଶ୍ଚୟ ଏ ଭିଡ଼ିଓକୁ ସମସ୍ତଙ୍କ ପାଖକୁ ପଠାନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କର ମଙ୍ଗଳ କାମନା କରି ଏ ଅମୃତମୟ କଥାଟିକୁ ବିରାମ ଦେଉଛି। ନମସ୍ତେ, ଜୟ ଜଗନ୍ନାଥ।